ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କିଣ୍ଡିରାସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ ସଭାଗୃହ ଓ ବଗିଚା ପରିସରରେ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ୭୫ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ବିଶିଷ୍ଟ ସମାଜସେବୀ ଯୁଗଳ କିଶୋର ମହାକୁଡ଼ ମୁଖ୍ୟ ଅତିଥି, ପ୍ରକୃତି ବନ୍ଧୁ ଅଲେଖ କୁମାର ପତି, ହାଡ଼ିପାଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କରୁଣାମୟୀ ଧନୱାର, ପ୍ରଧାନ ଶିକ୍ଷୟିତ୍ରୀ ସବିତା ପଟେଲ, ଉଦ୍ୟାନବିତ୍ ରବୀନ୍ଦ୍ର କୁମାର ଶେଖର, ବନମାଳୀ ନାମଦେଓ ଓ ବସନ୍ତ ଚୌଧୁରୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରକୃତିର ଭାରସାମ୍ୟ ରକ୍ଷା ପାଇଁ ବନ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ଜରୁରୀ ବୋଲି କହିଥିଲେ। ଏହି ଅବସରରେ ପ୍ରକୃତି ବନ୍ଧୁ ସୁଭାଷ ନାୟକ ଓ ପୂର୍ବତନ ସାମାଜିକ ବନୀକରଣ ଫରେଷ୍ଟର ବନମାଳୀଙ୍କୁ ସ୍କୁଲ ପକ୍ଷରୁ ମାନପତ୍ର, ଉତ୍ତରୀୟ ଓ ଚାରା ଦେଇ ସମ୍ମାନିତ କରାଯାଇଥିଲା। ଏହି ସ୍କୁଲର ଛାତ୍ରଛାତ୍ରୀ ଶ୍ରୁତି ତ୍ରିପାଠୀ, ସୋନମ ପଟେଲ, ଓମ୍ ପଟେଲ, ଚିନ୍ମୟ ପ୍ରଧାନ, ଯାଜ୍ଞସେନୀ ଶାହ, ରିତେଶ ନାୟକ, ଆଦର୍ଶ ପଟେଲ, ରିତେଶ ସାହୁ, ଅନୁଷ୍କା ମହାପାତ୍ର, ପୀୟୂଷ ନାୟକ, ଆଶିଷ ସିଂ, ଜଗମୋହନ ରକ୍ସା, ଶ୍ରେୟାଂଶ ସେଠୀ, ଅଙ୍କିତ ସିଂ, ସୁହାନୀ ସେନାପତି, ସୌମ୍ୟ ନାୟକ ଓ ଶୁଭଙ୍କରଙ୍କୁ ବନ ମହୋତ୍ସବ ଶୀର୍ଷକ ବିଭିନ୍ନ ପ୍ରତିଯୋଗିତାର ସଫଳ ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ଏହାପରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ମିଶ୍ର, ବରିଷ୍ଠ ଶିକ୍ଷୟିତ୍ରୀ ତୃପ୍ତିରାଣୀ ଚୌଧୁରୀଙ୍କ ନେତୃତ୍ୱରେ ଅତିଥି, ପ୍ରତିଯୋଗୀ ତଥା ଶତାଧିକ ଛାତ୍ରଛାତ୍ରୀ ମା ପାଇଁ ଗଛଟିଏ ଆହ୍ୱାନକୁ ସଫଳ କରିବା ପାଇଁ ସଭିଏଁ ଗୋଟାଏ ଲେଖାଏଁ ଚାରା ସ୍କୁଲ ବଗିଚାରେ ରୋପଣ କରିଥିଲେ।